ପଟ୍ଟାମୁଣ୍ଡାଇ ବ୍ଲକ 16 ନମ୍ବର ଜୋନ ଅରଡ଼ପଲ୍ଲୀ ଯଜ୍ଞ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ପଟ୍ଟାମୁଣ୍ଡାଇ ବ୍ଲକ ବିଜୁ ଜନତା ଦଳର ସଭାପତି କିଶୋର ସାହୁ ସଭାପତିତ୍ୱ କରିଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ବିଶ୍ୱାଳ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ସରିତା ସାହୁ, ପଟ୍ଟାମୁଣ୍ଡାଇ ପୌର ପରିଷଦ ବିଜେଡି ସଭାପତି ଖଗେଶ୍ୱର ଲେଙ୍କା, ଅରଡ଼ପଲ୍ଲୀ, ସାନଜରିଆ, ଗଙ୍ଗାରାମପୁର ତିନୋଟି ପଞ୍ଚାୟତର ବିଜେଡି କର୍ମୀ, ବିଜେଡି ରାଜ୍ୟ ମହିଳା ଉପସଭାପତି ରୋଶନା ସାହୁ, ବିଜେଡି ଯୁବନେତା ପ୍ରଭାତ ମଲ୍ଲିକ, ମିଟୁ ଦାସ, ଅଶୋକ ଧଳ ପ୍ରମୁଖ ଯୋଗଦେଇ ଓଡ଼ିଶାର ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ବରପୁତ୍ର, ଆଧୁନିକ ଓଡ଼ିଶାର ନିର୍ମାତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ବିଜୁବାବୁଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯେଉଁସବୁ ଯୋଜନା କରିଥିଲେ, ଭାରତୀୟ ଜନତା ପାର୍ଟି କିପରି ମହିଳାମାନଙ୍କୁ ଠକୁଛି, ଏହି ନାରୀ ଅଧିକାର ଅଭିଯାନ ସମାବେଶ ସଭାରେ ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ଆଗାମୀ ଦିନରେ ମହିଳାମାନଙ୍କର ଅଧିକାରକୁ ନେଇ ବିଜୁ ଜନତା ଦଳ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନ ଆହୁରି ଜୋରଦାର କରିବ, ରାଜରାସ୍ତାକୁ ଓହ୍ଲାଇବ। ପଟ୍ଟାମୁଣ୍ଡାଇ ବିଜୁ ଜନତା ଦଳ ଏହାର ନେତୃତ୍ୱ ନେବ।
ମହିଳାମାନଙ୍କ ପାଇଁ ମହିଳା ଆରକ୍ଷଣ ବିଲ୍, ଅର୍ଥାତ୍ ସବୁ ମହିଳାଙ୍କୁ 33 ଭାଗ ଏମଏଲଏ ଏବଂ 33 ଭାଗ ଏମପି ସିଟ୍ରେ।
ଆଜି ସମଗ୍ର ଭାରତବର୍ଷରେ ଯେଉଁ ଚର୍ଚ୍ଚିତ ବିଷୟ ହେଉଛି ମହିଳାମାନଙ୍କର ଅଧିକାର ସମ୍ପର୍କରେ, ଆରକ୍ଷଣ ସମ୍ପର୍କରେ, ଆଜି ସେ ସମ୍ପର୍କରେ ଅରଡ଼ପଲ୍ଲୀ, ସାଞ୍ଜରିଆ ଏବଂ ଗଙ୍ଗାରାମପୁର ପଞ୍ଚାୟତକୁ ନେଇକି 16 ନମ୍ବର ଜୋନ୍ରେ ନାରୀ ଅଧିକାର ସୁରକ୍ଷା ଅଭିଯାନ ସମାବେଶ ଆୟୋଜନ ହେଇଥିଲା ବିଜୁ ଜନତା ଦଳ ପଟ୍ଟାମୁଣ୍ଡାଇ ତରଫରୁ। ଏଥିରେ ମହିଳାମାନଙ୍କ ପାଇଁ ଆମର ସ୍ୱର୍ଗତ ନେତା ବିଜୁ ବାବୁ ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁ ଯେଉଁ ଯେଉଁ କାମ କରିଛନ୍ତି ମହିଳାମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ, ସେ ସମ୍ପର୍କରେ ଆଲୋଚନା କରାଗଲା। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ କେମିତି ଠକୁଛି, କେମିତି ମହିଳାମାନଙ୍କ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛି, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ହଇରାଣ କରୁଛି, ଏସ୍ଏଚ୍ଜି ମହିଳାମାନଙ୍କୁ ଦରମା ବନ୍ଦ କରୁଛି, ଏସବୁ ସମ୍ପର୍କରେ ଆଲୋଚନା ହେଇଛି। ଆଗାମୀ ଦିନରେ ମହିଳାମାନଙ୍କର ଅଧିକାରକୁ ନେଇକି ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ, ଆନ୍ଦୋଳନ ଆହୁରି ଦୁର୍ବାର କରିବ। ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ମହିଳା ଜାଗରଣ ଆନ୍ଦୋଳନ ଆରମ୍ଭ ହେବ, ପଟ୍ଟାମୁଣ୍ଡାଇ ତାର ନେତୃତ୍ୱ ନେବ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।